ସ୍କୁଲ ଅଧାରୁ ପଳେଇ ଆସିଛି, ଦୌଡ଼ିକି ପଳେଇ ଆସିଛି ଖାଇବାକୁ ନା କି? ହଁ, ଆସନ୍ତା କାଲି ବାପା ମୁଁ ବି ପଳେଇବୁ। ବାପା ଯେମିତିକି ବାପା ଯିବେ ଭୁବନେଶ୍ୱର, ଆଉ ମୁଁ ବି ଯିବି ଭୁବନେଶ୍ୱର। ବାପା ତାଙ୍କର କାମରେ ଯିବେ ଆଉ ମୁଁ ଟିକେ ସେପଟେ କାମ ଅଛି, ଆଉ ମୁଁ ବି ଟିକେ କାମରେ ଯିବି। ପଟରେ ଆମ ଛୋଟ ଗାଈଟା ଏ ମାରୁଛୁ ବି।
ଯେହେତୁ ଆମେ ଭୁବନେଶ୍ୱର ପଳେଇବୁ, ଆମର କାମ ସିଆଡ଼େ ଅଛି 15 ଦିନ ପାଇଁ। ଆସିଲେ ପୁଣି ଯାହା ହେବ ଖାଇବା ପାଇଁ ଆଉ।
ସୋ ହେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ର। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭଏସ୍ଟା କ୍ଲିଅର୍ ଆସୁନଥିବ, କାରଣ ମାନେ ଆମ ଘର ପାଖରେ ଜଣେ ବହି ବସେଇଛନ୍ତି, ଯେମିତିକି ଦାଦାଙ୍କ ଘର ଜଣକ ରହୁଛି। ଆଉ ମେ ବି ଆପଣମାନଙ୍କ ଭଏସ୍ଟା କ୍ଲିଅର୍ ଆସୁନଥିବ, ସେଥିପାଇଁ ମୁଁ ସରି ମାଗୁଛି। ମାନେ କହିବାକୁ ଗଲେ ଆମରି ଘର ଆଡ଼ୁଆ ଦେଇ ଦେଇଛନ୍ତି ବକ୍ସଟା, ତ ସେଥିପାଇଁ ଟିକେ ମୋ ଭଏସ୍ଟା ଆପଣଙ୍କୁ ଡାଉନ୍ ଡାଉନ୍ ଶୁଭୁଥିବ, ତ ସେଥିପାଇଁ ସରି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଗାଇସ୍, ଦେଖିପାରୁଥିବେ ଏପଟରେ ଆମ ଛେଳି ବନ୍ଧା ହେଇଛି। ଆଉ ଚାଲ ଯିବା ଛେଳି କତିକି। କ୍ୟୁଟି ଦେଖ, କ୍ୟୁଟିକି ଦେଖ, ଦେଖ ମୋ ଦି ହାତକୁ କାମୁଡ଼ି ପକଉଛି। କ'ଣ ହେଲା? ଏଁ, କ'ଣ ହେଲା? କ'ଣ କହୁଛୁ? ଆଁ ଆ ତୁ କୁଆଡ଼େ ଯାଉଛୁ? ହଁ, ଆ ଏଇଠିକା ଏଇଠି ଦେଖନ୍ତୁ ଗାଇସ୍, ଏଇଟା ମୋତେ କେମିତି କାମୁଡ଼ୁଛି। ତୁ ଏଇଟା ଦେଖ, ଏଇଟା କେମିତି ଖେଚଡ଼ ହେଉଛି, ମେ ମେ ହେଉଛି, ମୋତେ କାମୁଡ଼ି ଦେଉଛି। ଏମିତି ହେଉଛି ଖେଁ ଖେଁ। ହଁ, ଏପଟରେ ଗାଇସ୍ ଦେଖନ୍ତୁ, ଦିଦି ମାଛ ଭାଜିକି ରଖିଛି। ଦିଦି କଙ୍କଡ଼ା ତରକାରୀ କରିବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବେସର ପକେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟିଂ ଆସୁନି।
କଣ କହିଲା?
ଆଉ ଏଠି ସାଙ୍ଗମାନେ ଭାଉଜ ବସିଛନ୍ତି, ରୋଷେଇ କରୁଛନ୍ତି। ଗାଇସ୍, ଆମ ଆୟୁଷ ଦେଖନ୍ତୁ ସ୍କୁଲ ଅଧାରୁ ପଳେଇ ଆସିଛି, ଦୌଡ଼ିକି ପଳେଇ ଆସିଛି ଖାଇବାକୁ ନା କି? ହଁ, ଏପଟରେ କାହିଁ ଜାଣିଛୁ କୁକୁର ଅଛି। ଆମ ଆୟୁଷ ତାର KTM ବାହାର କରୁଛି। ହଁ ଆୟୁଷ, କୁଆଡ଼େ ଯିବୁ କହ? ଇଏ ବି ପଳେଇ ଯାଇଛି ସ୍କୁଲ। ତୁ ବି କେତେବେଳେ ପଳେଇ ଆଇଲୁ? ମୋବାଇଲ ଭିଡ଼ିଓ, ମୋବାଇଲ କ'ଣ ମୋବାଇଲ ଅଛି ଭିଡ଼ିଓ? ତୁ ଆ ଉପରେ ପୁଣି ଚଢ଼ୁଛୁ କାହିଁକି? ମୋବାଇଲରେ ପୁଣି କି ଭିଡ଼ିଓ କରିବୁ ଆଇଛୁ? ହଁ, ତୁ ପୁଣି ସ୍କୁଲ ଅଧାରୁ ପଳେଇ ଯାଇଛୁ, ଆସିକି ଏଇଠି ଏଇଆ କରୁଛୁ। ଏପଟରେ ବି ରାଜା ଦେଖନ୍ତୁ, ରାଜା ବି ସ୍କୁଲ ପଳେଇ ଯାଇଛି। 2 ଜଣ ପଳେଇ ଯାଇଛନ୍ତି ସ୍କୁଲ। ହ୍ୱାଇଟ୍ ଆଙ୍ଗେଲ ଦେଖାଯାଉଛି ନା? ହଁ, ପଳିଆ ପଳିଆ, ଆ ପଳିଆ। ନେଇ ଆସିକି ପମ୍ପ ଧରିଛି, ଦେ ଧ, ମୁଁ ମାରୁଛି, ଧର ହେଲା। ଆଉ ଗାଇସ୍ ଦେଖନ୍ତୁ, ପମ୍ପ ମରା ହବା ସାଇକେଲ ଟିକେ। ରାଜେନ୍ଦ୍ର, ତୁ ସାଇକେଲ ଧରିବୁ? ଆଉ କାହିଁ ଯିବୁନି? ରୁଟି ଖାଇଦେବୁ?
ଘଟି ଖାଇଦେବି।
ଓହୋ, ଏଇଲ ତୁ ଏଇନା ଆସିବୁ, କ'ଣ କରିବୁ? ଏକୁଟିଆ ଯିବୁ? ହଁ, ଏକୁଟିଆ ଯିବୁ? ମୁଁ ଏଇନା ଗଲିନି, ମୁଁ ଗାଧେଇନି ଏଯାଏଁ। ହୁଁ, ଟିକେ ସାଇକେଲରେ ପ୍ରେସର ଦେଇଦେବା ସାଇକେଲ ଆଇସୁର। ମୁଁ ଟିକେ ଇଏ ଆଉ ହ୍ୱାଇଟ୍ ଆଙ୍ଗେଲ ଦେଖେଇଦିଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ କେମିତି କାନ୍ଥ ଗୁଡ଼ା ସବୁ ଭାଙ୍ଗି ଯାଇଛି ଆମର। ଏଇଟା ହେଲା ଘର, ଆଉ ଏପଟରେ କିଛି କାନ୍ଥ ଅଛି, ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, କାନ୍ଥ ଭାଙ୍ଗି ଯାଇଛି ଟୋଟାଲି, ମାନେ ଘରଟା ଓଲଟି ପଡ଼ିଛି ଏପଟ ମୁହାଁ ପଛ ମୁହାଁ ଅଛି କି। ଦେଖନ୍ତୁ ଏପଟରେ ଏଇଟା ଭାଙ୍ଗି ଯାଇଛି, ଆଉ ଉପରେ ଦେଖିପାରୁଥିବେ ଏଇଟା କିଛି ଭିତରୁ ପଶିଯାଇଛି, ଦେଖିପାରୁଥିବେ ଏଇଠି। ଦେଖନ୍ତୁ ଏଇଟା କେମିତି ଭିତରେ ପଶିଯାଇଛି, ମାନେ ଏମିତି ରାତିରେ ବାଡ଼େଇ ହେଲା କି ସବୁ ଏ କାନ୍ଥ ତ ପଇଲା ପଇଲା, ଆଉ ଏ ଘର ବି, ମାନେ ଆମ ଘର ବି ଦବି ଯାଇଛି। କେତେବେଳେ କ'ଣ ଭାଙ୍ଗିଯିବ ତା କିଛି ମାନେ ନାହିଁ। କିଛି ଘର ଥିଲା ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏପଟରେ ଭାଙ୍ଗି ଯାଇଛି, ଭାଙ୍ଗିକି ମାନେ ମାଟି ସବୁ ସମାନ କରାହେଇଛି ଏପଟରେ। ଛୋଟିଆ ବୋଉ ଛେଳି ନେଇକି ଆସିଲା ଏଇନା ଜଷ୍ଟ। ଏପଟରେ ଆମ ଛୋଟ ଗାଈଟା ଏ ମାରୁଛୁ ବି, ଏଇ ମାରୁଛୁ? ହଁ, କ'ଣ ମାରୁଛୁ? ଆ ଆ ଏ ମାରୁଛୁ, ମାରୁଛୁ, ଏରା ଖାଲି ମାରୁଛୁ ଏ।
ଆଉ ମୁଣ୍ଡ ଆଉଁସିଲେ ସବୁ କିଛି, ନହେଲେ ଇଏ ମାରିବ। ଆ ଆ ଆ ମାରିବ ଇଏ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୋ ନ୍ୟୁ ଡେ ରୁଟିନ୍, ଯେମିତିକି ଦିନେ ସକାଳୁଆ କମ୍ପ୍ୟୁଟର ରହୁଛି ଆଉ ଦିନେ 4ଟା ବେଳେ ରହୁଛି। ତ ଆଜି ଅଛି 4ଟା ବେଳୁଆ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ହାତରେ ମୋର ଖାତା ବି ଅଛି। ଆଉ ମୁଁ ଏଇନା ଯିବି, ଯାଉଛି ଉପରକୁ। ଆଉ ଉପରେ ଦେଖିପାରୁଥିବେ କମ୍ପ୍ୟୁଟର ରୁମ୍ ଅଛି। ଆଉ ଚାଲନ୍ତୁ ଯିବା, କ୍ଲାସ୍ ରୁମ୍ ବି ଟାଇମ୍ ହେଲାଣି। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିଥିଲି ବୁଲିତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। ଆଉ ବାଇ ଦ we, ଏ ସ୍କୁଲର ବ୍ଲଗ୍ ମୁଁ ଯଦି ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବେ ସ୍କୁଲ ବ୍ଲଗ୍ ଆଣିବି। ଆଉ ଭିତରେ କିଛି ସ୍ୱତନ୍ତ୍ର ଭାବରେ ସ୍କୁଲକୁ କରାଯାଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିତରେ କିଛି ମାନେ ବ୍ୟାକଗ୍ରାଉଣ୍ଡ ଟିକେ ଅଲଗା ପ୍ରକାର ରଖୁଛି। ଆଉ ଆପଣମାନେ ଯଦି କମେଣ୍ଟ ନିଶ୍ଚିତ ଭାବେ କଲେ ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମାନେ ବ୍ଲଗ୍ରେ ଆଣିବି। ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ କମେଣ୍ଟ ବି କରନ୍ତୁ ସମସ୍ତେ। ଆଉ ଚାଲନ୍ତୁ ଯିବା। ବାଇ ଦ we, time ବି ହେଲାଣି। ମୁଁ ଆଡ଼କୁ ଟିକେ ପଳେଇଲି, ସାଢ଼େ ବ୍ଲଗ୍ କରିକି ଆଡ଼କୁ ପଳେଇ ଆଇଲି। ଆଉ ଚାଲନ୍ତୁ ଯିବା କମ୍ପ୍ୟୁଟର ରୁମ୍କୁ। ଆଉ ମ୍ୟାଡ଼ାମ୍ ବି ଏପଟେ ସେପଟେ କ୍ଲାସ୍ କରୁଛନ୍ତି। ଆଉ ଚାଲ ଯିବା। ଆଉ ସାଙ୍ଗମାନେ, କମ୍ପ୍ୟୁଟର ସାରି ଆସିଛି ଟିକେ ଗୌରବ। ଆଉ ଏପଟେ ଦେଖନ୍ତୁ, ଭାଇ ଯାଇଛି ତା ଫୋନ୍ ରିଚାର୍ଜ କରିବାକୁ। ସୋ ମୁଁ ଏପଟେ ଦୋକାନରେ ଠିଆ ହେଇଛି। ଆଉ ଚାଲ, ଭାଇ କ'ଣ ଆସିଛି ଚୁଟି କାଟିବ। ଆଉ ଦେଖିବା, ଚୁଟି ଫୁଟି କାଟିକି ଯିବ। ଆଉ ମୁଁ ବି ଭିଡ଼ିଓ ଟିକେ କରିଦେଇକି ଯିବି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିତରେ ଭାଇ ବଇଛି। ଆଉ ଭାଇ ତା ଚୁଟି କାଟିବ ବୋଲି ବଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଆଉ ଚୁଟି ଦୋକାନକୁ ଆସିବ ଆଉ ନିଜର ମିରରରେ କିଛି ଫଟୋ ନ ଉଠିଲେ ଏଇଟା କିଛି ହେବ କି? ତ ମୁଁ କିଛି ମୋ ସେଲ୍ଫି ନେଇଗଲି। ଆଉ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ କିଛି ପ୍ରଡ଼କ୍ଟ ଥୁଆ ହେଇଛି, ଯିଏକି ସେ ୟୁଜ୍ କରନ୍ତି ଦୋକାନୀ ବାଲା। ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ମୋ ଭାଇ କେମିତି ଚୁଟି ତାର କାଟୁଛି। ଆଉ ତା ଭିତରେ ଦେଖନ୍ତୁ, ମୁଁ ଏପଟେ ଗେମିଂ ବି କରୁଛି ମୋବାଇଲରେ। ସୋ ଆପଣମାନେ ଫ୍ରି ଫାୟାର ଖେଳନ୍ତି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଗାଇସ୍, ଏପଟେ ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି।
ପୂଜା କେଇ ପ୍ରକାର ହେଲା ଦେଖ।
କଙ୍କଡ଼ା ଝୋଳ, ଅଣ୍ଡା ଆଳୁ, ଏଇଟା କ'ଣ?
ଏଇଟା ଅଣ୍ଡା।
ହେଇଛି।
ଅଣ୍ଡା ମିକ୍ସ ଅଛି।
ଓଉ ଖଟା।
ଓଉ ଖଟା।
ଚିକେନ ଝୋଳ।
ଚିକେନ ଝୋଳ।
ଡାଲି।
ଡାଲି।
କ୍ଷୀରି।
କ୍ଷୀରି।
ଇଏ କଙ୍କଡ଼ା।
ଇଏ ହେଲା କିଛି କଙ୍କଡ଼ା।
ରୁଟି।
ରୁଟି, ଭାତ।
ଏପଟରେ ଭାତ। ଆଉ ଦେଖନ୍ତୁ, ଏପଟେ ବାପା ବସିକି ଖାଉଛନ୍ତି। ଆଉ ଏପଟରେ ଦିଦି ବସିକି ଖାଉଛି। ଆଉ ଏପଟରେ ତ ଆପଣମାନେ ଜାଣିଥିବେ, ଆପଣଙ୍କ ଅତି ପ୍ରିୟ ଅଜୟ ଭାଇ।
ମମି ଯାଇଛନ୍ତି।
ମମି ଯାଇଛନ୍ତି ଟ୍ୟୁବୱେଲକୁ।
ପାଣି ଧରିକି ଆସିବ। ଯେହେତୁ ଆମେ ଭୁବନେଶ୍ୱର ପଳେଇବୁ, ଆମର କାମ ସିଆଡ଼େ ଅଛି 15 ଦିନ ପାଇଁ। ଆସିଲେ ପୁଣି ଯାହା ହେବ ଖାଇବା ପାଇଁ। ଆଉ
ଘରେ ବ୍ୟବସ୍ଥା।
ଆଉ ଆସନ୍ତା କାଲି ବାପା ମୁଁ ବି ପଳେଇବୁ। ବାପା ଯେମିତିକି ବାପା ଯିବେ ଭୁବନେଶ୍ୱର, ଆଉ ମୁଁ ବି ଯିବି ଭୁବନେଶ୍ୱର। ବାପା ତାଙ୍କର କାମରେ ଯିବେ ଆଉ ମୁଁ ଟିକେ ସେପଟେ କାମ ଅଛି, ଆଉ ମୁଁ ବି ଟିକେ କାମରେ ଯିବି।
ସୋଲାର କାମ।
ଆଉ ସୋଲାର କାମରେ ଟିକେ ଯିବୁ। ଆଉ ଦେଖାଯିବ ଡାଇରେକ୍ଟ ବାପା ତାଙ୍କ ସାଡ଼େ ରହିବେ, ମୁଁ ମୋର 5 ଦିନ ପାଇଁ ରହିକି ଆସିବି। ଦେଖାଯାଉ କ'ଣ ହେଉଛି।